ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଆପଣ ଯଦି ଅନ୍ୟ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ତା ସହିତ ବିଭିନ୍ନ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ଓଡ଼ିଆ ଗ୍ରାମାର, ତା ସହିତ ଥିଓରି ମଧ୍ୟ କ୍ଲାସ୍ କରାଯାଇଛି ବା ଅନ୍ୟ ସବଜେକ୍ଟମାନଙ୍କର ମଧ୍ୟ କ୍ଲାସ୍ କରାଯାଇଛି, ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ, କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର। ବର୍ଷା ଆଗମନରେ ଚାଷୀକୁଳ ଆନନ୍ଦିତ ହେଲେ, ଏଠାରେ କେଉଁ ବିଭକ୍ତି ହୋଇଛି? ବର୍ଷା ଆଗମନରେ ଚାଷୀକୁଳ ଆନନ୍ଦିତ ହେଲେ, ଏଠାରେ କ'ଣ ହୋଇଛି? ସପ୍ତମୀ ବିଭକ୍ତି ହୋଇଛି। କେତେବେଳେ ସପ୍ତମୀ ବିଭକ୍ତି ହୋଇଥାଏ? କୌଣସି ଟାଇମ୍ ଏବଂ ପ୍ଲେସ୍କୁ ସୂଚାଇଲେ କ'ଣ ହୋଇଥାଏ? ସପ୍ତମୀ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାହାକୁ କ'ଣ କୁହାଯାଏ? ଆମେ କାମ ବିଷୟରେ ଜାଣିବା। କାମ ମାନେ କ'ଣ? କ୍ରିୟା। ତେଣୁ ଏହା କ'ଣ କୁହାଯାଏ? କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟଙ୍କାରେ ଚାଉଳ 6 ସେର ମିଳେ, ଏହି ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଟଙ୍କାରେ ବା ଟଙ୍କା ଦ୍ୱାରା ଚାଉଳ 6 ସେର ମିଳେ, ଯାହାଦ୍ୱାରା କାର୍ଯ୍ୟଟି ସାଧିତ ହୋଇଥାଏ, ସେହି ଜାଗାରେ କ'ଣ ହୋଇଥାଏ? ତୃତୀୟା ବିଭକ୍ତି ଏବଂ କରଣ କାରକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହରବାବୁ ସଂସାର ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି, ଏହି ରେଖାଙ୍କିତ ଶବ୍ଦଟିର ବିପରୀତ କ'ଣ ଅଟେ? ବନ୍ଧନର ବିପରୀତ କ'ଣ ହେବ? ବନ୍ଧନର ବିପରୀତ, ତାର ବିପରୀତ କ'ଣ ଅଟେ? ମୋଚନ। ବନ୍ଧନର ବିପରୀତ ମୋଚନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ଭିନ୍ନ ଶବ୍ଦ ଅଟେ? ଭିନ୍ନ ଶବ୍ଦ କେଉଁଟା ଅଟେ? ବାତାୟୁ, ବାରଣ, କୁଞ୍ଜର, ମତଗଞ୍ଜ। କେଉଁଟା ହେବ? ବାତାୟୁ। ବାତାୟୁଟା ଗୋଟେ ଡିଫରେଣ୍ଟ ଅଟେ ଏହା ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହି ନ୍ଦ୍ରର ତାହାର ସନ୍ଧି ବିଚ୍ଛେଦ କିପରି ହେବ? ନ୍ଦ୍ରର କିପରି ହେବ? ନ ଦର ନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୃହ ଶବ୍ଦର ତାହାର ପର୍ଯ୍ୟାୟବାଚୀ। ପର୍ଯ୍ୟାୟବାଚୀ କାହାକୁ କୁହାଯାଏ? ସିମିଲାର ୱାର୍ଡ଼। ଗୃହ ସହିତ କେଉଁଟା ସମାନ ଅଟେ? ଗୃହକୁ ଅନ୍ୟ କ'ଣ କୁହାଯାଏ? ସଦନ କୁହାଯାଏ। ତେଣୁ ସଦନ ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଗମୂଳ ନଥିବା, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଅଗମୂଳ ନଥିବା ମାନେ ଶୃଙ୍ଖଳା ନ ରହିବା। ଶୈଶବ ଏହା କି ପ୍ରକାର ବିଶେଷ୍ୟ? ଶୈଶବଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ଶୈଶବଟା କ'ଣ ଅଟେ? ଗୋଟେ ଅବସ୍ଥା ଅଟେ ବା ଗୁଣ ବା ଅବସ୍ଥା ଥିଲେ ତାକୁ କ'ଣ କୁହାଯାଏ? ଗୁଣବାଚକ। ଏବଂ ଅବସ୍ଥାଟା ଚେଞ୍ଜ ହୋଇଥାଏ କିନ୍ତୁ ଗୁଣଟା ଚେଞ୍ଜ ହୋଇନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ବିଜ୍ଞାନର ତାହାର ସନ୍ଧି ବିଚ୍ଛେଦ କିପରି ହୋଇଛି? ବିଜ୍ଞାନ କିପରି ହୋଇଛି? ବ ଇ ଜ ଜ୍ଞ ଆନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅତି ଚିପୁଡ଼ିଲେ ଲେମ୍ବୁ ପିତା, ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅତି ଚିପୁଡ଼ିଲେ ଲେମ୍ବୁ ପିତା କେଉଁ ଅର୍ଥରେ? କ୍ରିୟା ବିଶେଷଣରେ। ରେଖାଙ୍କିତ ପଦ ଦିଆଯାଏନି, ତେଣୁ କେଉଁଟା ହୋଇଛି? ଚିପୁଡ଼ିଲେ, ଚିପୁଡ଼ିଲେଟା କୁହାଯାଇଛି, ତେଣୁ କ୍ରିୟା ବିଶେଷଣ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିରଃଯୁକ୍ତ ଛେଦ କ'ଣ ହେବ? ଶିରଃଯୁକ୍ତ ଛେଦ, ଶିରୋଚ୍ଛେଦ, ଶିରଚ୍ଛେଦ, ଶିରଚ୍ଛେଦ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସବିତା ଗୀତ ଗାଇବାକୁ ଭଲ ପାଏ, ଏହି ରେଖାଙ୍କିତ କ୍ରିୟାପଦର ସଂସ୍କୃତ ଧାତୁ କ'ଣ ଅଟେ? ସଂସ୍କୃତ ଧାତୁ ମାନେ କେଉଁଠାରୁ ଆସିଛି? ଗାଇବାକୁ କେଉଁଠାରୁ ଆସିଛି? ଏହା ଗୌରୁ ଆସିଛି ଗାଇବାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଚୀ ଶବ୍ଦର ତାର ବିପରୀତ କ'ଣ ଅଟେ? ପ୍ରାଚୀର ବିପରୀତ କ'ଣ ଅଟେ? ପ୍ରତୀଚି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଲା କାଠ ପଡ଼ିଯିବା ମାନେ କ'ଣ ଅଟେ? ରୂଢ଼ିର ଅର୍ଥ କ'ଣ ଅଟେ? କଲା କାଠ ପଡ଼ିଯିବା ମାନେ ଶୁଖିଲା ଦିଶିବା, ଶୁଖିଲା ଦିଶିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନି ଉପସର୍ଗରୁ କେଉଁଟା ଗଠିତ ହୋଇଛି? ନି ଉପସର୍ଗରୁ। ଉପସର୍ଗ ସଂଖ୍ୟା କେତେଟି? ଓଡ଼ିଆରେ ଉପସର୍ଗ ସଂଖ୍ୟା ହେଉଛି 20ଟି ଏବଂ ଏହା ଆଗରେ ଲାଗିଥାଏ, ତେଣୁ ତାହାକୁ କ'ଣ କହୁଛି? ପୂର୍ବ ପ୍ରତ୍ୟୟ। ତେଣୁ ନି ଆଗରେ କାହାର ଲାଗିଛି? କାହାର ଲାଗିଛି? ନିକ୍ଷେପରେ ଲାଗିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖିବା ଉକ୍ତ କ୍ରିୟାର ସଂସ୍କୃତ ଧାତୁ, ଅର୍ଥାତ୍ ଦେଖିବାଟି କେଉଁ ଧାତୁରୁ ଆସିଛି? କେଉଁ ଧାତୁରୁ ଆସିଛି? ଦୃଶ୍ ଧାତୁରୁ ଆସିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଖ ଓ ଘ ଏହା କେଉଁ ବ୍ୟଞ୍ଜନର ଅନ୍ତର୍ଭୁକ୍ତ ଅଟେ? ଖ ଏବଂ ଘ। ସେକେଣ୍ଡ ଏବଂ ଫୋର୍କୁ କ'ଣ କୁହାଯାଏ? ମହାପ୍ରାଣ କୁହାଯାଏ। ଫାର୍ଷ୍ଟ, ଥାର୍ଡ଼ ଏବଂ ଫାଇଭକୁ କ'ଣ କୁହାଯାଏ? ଅଳ୍ପପ୍ରାଣ। ଫାର୍ଷ୍ଟ, ଥାର୍ଡ଼ ଏବଂ ଫାଇଭକୁ ଅଳ୍ପପ୍ରାଣ, ସେକେଣ୍ଡ ଏବଂ ଫୋର୍କୁ ବର୍ଗ ବ୍ୟଞ୍ଜନର କ'ଣ କୁହାଯାଏ? ମହାପ୍ରାଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମିଶ୍ରେ ଶବ୍ଦଟି କେଉଁ ବିଭକ୍ତି ଯୋଗେ ଗଠିତ ହୋଇଛି? ମିଶ୍ରେଟା କେଉଁ ବିଭକ୍ତି ରହିଛି? ପ୍ରଥମା ବିଭକ୍ତି। କର୍ତ୍ତାକାରକର କ'ଣ ହୋଇଥାଏ? ପ୍ରଥମା ବିଭକ୍ତି। ଏବଂ ଏଥିରେ କ'ଣ ଲାଗିଥାଏ? ଟା, ଟି, ଟେ ଲାଗିଥାଏ। ମାଟି କାନ୍ଥଟି ଭୁଷୁଡ଼ି ପଡ଼ିଛି। ଏ ମାଟିଟା କେଉଁ ପ୍ରକାର ବିଶେଷଣ ଅଟେ? କେଉଁ ପ୍ରକାର ବିଶେଷଣ ଅଟେ? ବିଶେଷ ରୂପୀ ବିଶେଷଣ। ବିଶେଷ ରୂପୀ ବିଶେଷଣ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଡରଲିର ତାର ଓଡ଼ିଆ ଶବ୍ଦ କ'ଣ ଅଟେ? ଅଡରଲିର ତାର ଓଡ଼ିଆ ଶବ୍ଦ କ'ଣ ଅଟେ? ଅର୍ଦ୍ଦଲି। କେଉଁଟା ସମ ଉପସର୍ଗ ଯୋଗେ ଗଠିତ ବା ଆଗରେ କେଉଁଟା କେଉଁ ଜାଗାର କ'ଣ ଲାଗିଛି? ସମ ଲାଗିଛି। ଉପସର୍ଗରେ ଗଠିତ ମାନେ ଆଗରେ ଲାଗିଥିବ, ତେଣୁ କାହାର ଲାଗିଛି? ସମ୍ଭାଷଣର, ସମ୍ଭାଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଡିଫରେଣ୍ଟ ଅଛି ଏହା ମଧ୍ୟରେ? ଆସନ, ନିକଟ, ଦୂର, ସମୀପ। ସମୀପ ମାନେ ପାଖରେ, ନିକଟ ମାନେ ମଧ୍ୟ ପାଖରେ, ଆସନ ମାନେ ମଧ୍ୟ ପାଖରେ, କିନ୍ତୁ ଦୂର ମାନେ ଅଲଗା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓହ୍ଲାଇବା, ଏହି ଅମିଶ୍ର କ୍ରିୟାର ମିଶ୍ର କ୍ରିୟା କ'ଣ ହେବ? ଓହ୍ଲାଇବା କ'ଣ ହେବ? ଅବତରଣ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଭିନ୍ନ ଅଛି ଏହା ମଧ୍ୟରେ? ଡିଫରେଣ୍ଟ କେଉଁଟା ଅଛି? ମହେନ୍ଦ୍ର, ମଦନ, ମନ୍ମଥ, ଅନଙ୍ଗ। କେଉଁଟା ଅଛି? ମହେନ୍ଦ୍ରଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାଲୁରେ ତେନ୍ତୁଲିଆ ବିଛା କାମୁଡ଼ିବା, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ତାଲୁରେ ତେନ୍ତୁଲିଆ ବିଛା କାମୁଡ଼ିବା, ଘୋର ଚିନ୍ତାଗ୍ରସ୍ତ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦକ୍ଷ ଯଜ୍ଞ, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଦକ୍ଷ ଯଜ୍ଞର ରୂଢ଼ିର ଅର୍ଥ ଅଛି ତୁମୁଲ କାଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୟୋଦ, ଏହି ଶବ୍ଦର ଅର୍ଥ କ'ଣ ଅଟେ? ପୟୋଦର ଅର୍ଥ କ'ଣ ଅଟେ? ମେଘ। ପୟୋଦର ଅର୍ଥ ମେଘ। ଏ କ୍ଷତ୍ରିୟର ଅର୍ଥ କ'ଣ ଅଟେ? କ୍ଷତ୍ରିୟ, କ୍ଷତ୍ରିୟର ଅର୍ଥ ଯିଏ କ୍ଷେତରୁ ତ୍ରାଣ କରେ ତାହାକୁ କ'ଣ କୁହାଯାଏ? କ୍ଷତ୍ରିୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଧୁଦାସ ଖାଇ ଖାଇ ସମ୍ପତ୍ତି ସାରିଦେଲେ, ରେଖାଙ୍କିତ ଶବ୍ଦଟିକୁ କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ଖାଇ ଖାଇ, ଏହା କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ଅସମାପିକା କ୍ରିୟା ରୂପେ। ଖାଇ ଖାଇ ମାନେ ଖାଇସାରିନି, ତେଣୁ କ'ଣ ହେଇଛି? ଅସମାପିକା କ୍ରିୟା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ଏବେ ପର୍ଯ୍ୟନ୍ତ ତାହେଲେ ତାହା ମଧ୍ୟ କରନ୍ତୁ। ମାନସ ବାବୁ ପିଲା ପିଚିକା ଧରି ଗାଁକୁ ଗଲେ, ଏହି ରେଖାଙ୍କିତ ଶବ୍ଦରେ କି ପ୍ରକାର ଯୁଗ୍ମ ଶବ୍ଦ ଅଟେ? ପିଲା ଏବଂ ପିଚିକା। ପିଲାର ଅର୍ଥ ଅଛି କିନ୍ତୁ ପିଚିକାର ଅର୍ଥ ଅଛି କି ନାହିଁ, ତେଣୁ ଏହା କ'ଣ ହେବ? ସାର୍ଥକ ଏବଂ ନିରର୍ଥକ। ପ୍ରଥମଟାର ଅର୍ଥ ଅଛି ପିଲାର, କିନ୍ତୁ ପିଚିକାର ଅର୍ଥ ନାହିଁ, ତେଣୁ ଏହା କ'ଣ ହେବ? ସାର୍ଥକ ଏବଂ ନିରର୍ଥକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ବର୍ଣ୍ଣ ସ କେଉଁ ଧ୍ୱନି ଅନ୍ତର୍ଭୁକ୍ତ? ଏ ସଟା କେଉଁ ଧ୍ୱନିର ଅନ୍ତର୍ଭୁକ୍ତ ଅଟେ? କେଉଁ ଧ୍ୱନିର? ସଂଘର୍ଷୀ ଧ୍ୱନିର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦିନ ଗଣିବା ରୂଢ଼ିର ଅର୍ଥ କ'ଣ ଅଟେ? ଦିନ ଗଣିବା ମାନେ ଅତୁର ଭାବେ ପ୍ରତୀକ୍ଷା କରିବା। ତତ୍ସମ ଗୋଧୂମର ତଦ୍ଭବ ଶବ୍ଦ କ'ଣ ଅଟେ? ତତ୍ସମ ଗୋଧୂମର ତଦ୍ଭବ ରୂପ କ'ଣ ଅଟେ? ଗହମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଡିଫରେଣ୍ଟ ଅଛି? ଖୁବ୍, ସେହି, ଏ, ଯେଉଁ, କେଉଁଟା ଅଲଗା ଅଛି? କେଉଁଟା ଅଟେ? ଖୁବଟା ଅଲଗା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ପରି ଉପସର୍ଗ ଯୋଗେ ଗଠିତ? ପରି ଉପସର୍ଗ ମାନେ ଉପସର୍ଗ ସଂଖ୍ୟା ହେଉଛି 20ଟି, ଆଗରେ ଲାଗିଥାଏ ପୂର୍ବରେ, ତେଣୁ ପୂର୍ବ ପ୍ରତ୍ୟୟ କୁହାଯାଏ ଏହାକୁ। ତେଣୁ କେଉଁ ଜାଗାର ପରିଟି ଆଗରେ ଲାଗିଛି? କେଉଁ ଜାଗାରେ ଲାଗିଛି? ପରିପନ୍ଥୀରେ ଲାଗିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଖାଲି ହାତରେ ଦେବଦର୍ଶନ କର ନାହିଁ, ଏଠାରେ ଖାଲି ଶବ୍ଦଟି କେଉଁ ପଦ ରୂପେ ବ୍ୟବହୃତ ହୋଇଛି? ଖାଲିଟା କେଉଁ ଅର୍ଥରେ ବ୍ୟବହାର ହୋଇଛି? କେଉଁ ଅର୍ଥରେ? ବିଶେଷର ବିଶେଷଣ, ବିଶେଷ୍ୟର ବିଶେଷଣ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ଗୋଟେ ଯୌଗିକ କ୍ରିୟା ଅଟେ? କେଉଁଟା ଅଟେ? ଖେଲୁଅଛି। ଖେଲୁଅଛିଟା କ'ଣ ଅଟେ? ଯୌଗିକ କ୍ରିୟା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫୁଲ ଶବ୍ଦର ପର୍ଯ୍ୟାୟବାଚୀ। ଫୁଲର ପର୍ଯ୍ୟାୟବାଚୀ ମାନେ ସିମିଲାର ୱାର୍ଡ଼ କେଉଁଟା ଅଟେ? କୁସୁମ। ଫୁଲର ସିମିଲାର ୱାର୍ଡ଼ କ'ଣ ଅଟେ? କୁସୁମ। କେଉଁଟା ଗୋଟେ ଉପସର୍ଗ ନୁହେଁ ବା ଆଗରେ ଲାଗିନାହିଁ, ଲାଗେ ନାହିଁ, କେଉଁଟା ଅଟେ? ସନୁ। ଏହା ଆଗରେ ଲାଗେ ନାହିଁ। ଉପସର୍ଗ ମାନେ କ'ଣ? ଆଗରେ ଲାଗିଥାଏ, ତେଣୁ ଏହା ଲାଗେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେ ଧାତୁଟି କେଉଁ ସଂସ୍କୃତ ଧାତୁରୁ ଆସିଛି? ଏହି ନେଟା କେଉଁଠାରୁ ଆସିଛି? ନିରୁ ଆସିଛି। ବୋଝ ଉପରେ ନଲିତା ବିଡ଼ା, ଏ ରୂଢ଼ିର ଅର୍ଥ କ'ଣ ଅଟେ? ବୋଝ ଉପରେ ନଲିତା ବିଡ଼ା ମାନେ କଷ୍ଟ ଉପରେ କଷ୍ଟ, କଷ୍ଟ ଉପରେ କଷ୍ଟ, ବୋଝ ଉପରେ ନଲିତା ବିଡ଼ା। କେଉଁଟା ଭିନ୍ନ ଶବ୍ଦ ଅଟେ? କୋବିଦ, ବିଦ୍ୱାନ, ନୀରଜ, ପଙ୍କଜ, ପରିପୃଷ୍ଟ, ବନପ୍ରିୟ, ସମୀର, ନୀର, ଏହା ଅଲଗା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୈଶ୍ୱାନର ଶବ୍ଦଟି କେଉଁ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଅଟେ? ଅର୍ଥାତ୍ ବୈଶ୍ୱାନର ସହିତ କେଉଁଟା ସମାନ ଅଟେ, ସିମିଲାର ୱାର୍ଡ଼ କେଉଁଟା? ଅଗ୍ନି। ଅଗ୍ନିକୁ କୁହାଯାଏ ବୈଶ୍ୱାନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆତିଶର୍ଯ୍ୟ ଅର୍ଥରେ ବ୍ୟବହୃତ ଉପସର୍ଗ କେଉଁଟା? ଆତିଶର୍ଯ୍ୟ ଅର୍ଥରେ ବ୍ୟବହୃତ ଉପସର୍ଗ ଅଟେ କେଉଁଟା ଅଟେ? ଅତି। ଆତି ମାନେ ଅତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୃହତଯୁକ୍ତ କ'ଣ ତର କ'ଣ ହେବ? ବୃହତଯୁକ୍ତ ତର, ବୃହତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାଗବତ ଏହା କେଉଁ ପ୍ରକାର ବିଶେଷ ଅଟେ? ଭାଗବତ ଗୋଟେ ସଂଖ୍ୟାବାଚକ, ଭାଗବତ ଗୋଟେ ସଂଖ୍ୟାବାଚକ ବିଶେଷ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମସ୍କାର ବିପରୀତ କେଉଁଟା ଅଟେ? ଚେମଡ଼ା। ମସ୍କାର ବିପରୀତ ଚେମଡ଼ା। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ଯେଉଁ କ୍ରିୟାପଦ ବିଶେଷ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସମାପିକା କ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସଂକୀର୍ଣ୍ଣ ଶବ୍ଦର ବିପରୀତ କ'ଣ ଅଟେ? ସଂକୀର୍ଣ୍ଣର ବିପରୀତ ହେଉଛି ପ୍ରଶସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅତିର ଇତି, ଏଠାରେ ଅତି ଶବ୍ଦଟି କେଉଁ ପଦ ରୂପେ ବ୍ୟବହାର ହୋଇଛି? ଅତିର ଇତି ଏଠାରେ କ'ଣ ହୋଇଛି? ଏଠାରେ ବିଶେଷ୍ୟ ରୂପେ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପାଗଲଟି ଚଲନ୍ତା ଗାଡ଼ିରୁ ପଡ଼ିଲା, ଏହା ଏହି ଚଲନ୍ତାଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ଚଲନ୍ତା ଗୋଟେ କ'ଣ ଅଟେ? କ୍ରିୟା ଅଟେ, କଣ୍ଟିନ୍ୟୁ ଅଛି, ତେଣୁ କ୍ରିୟାଜ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜ ଠାରୁ ନିୟ ପର୍ଯ୍ୟନ୍ତ ବ୍ୟଞ୍ଜନକୁ କ'ଣ କୁହାଯାଏ? ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ କୁହାଯାଏ। ଉଣା ଶବ୍ଦର ବିପରୀତ କ'ଣ ଅଟେ? ଉଣାର ବିପରୀତ ହେଉଛି ଅଧିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶତମୁଖ ହେବା, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଶତମୁଖ ହେବା ମାନେ ଅଧିକ କରି କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ଗୋଟେ କ୍ରିୟାହୀନ ରୂଢ଼ି? କ୍ରିୟାହୀନ ରୂଢ଼ି ମାନେ ଯାହାର କ୍ରିୟା ଥାଏ ତାହା କ୍ରିୟାହୀନ, କ୍ରିୟା ନଥିଲେ କ୍ରିୟାହୀନ ରୂଢ଼ି, କ୍ରିୟା ଥିଲେ କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନା କରାଯାଉଥିଲେ ତୁଳନାତ୍ମକ ରୂଢ଼ି। ତେଣୁ କେଉଁଟା ଗୋଟେ କ୍ରିୟା ନାହିଁ ଏହା ମଧ୍ୟରେ? ଅକଲ ଗୁଡ଼ୁମରେ କ୍ରିୟା ନାହିଁ। ଏଠାରେ ଶରଣ ପଶିବା, ହାତ ଉଠାଇବା, ମୁଣ୍ଡକୁ ହାତ ପାଇବା, ଏହା କ୍ରିୟା ଅଛି, କିନ୍ତୁ ଅକଲ ଗୁଡ଼ୁମରେ କ୍ରିୟା ନାହିଁ, ତେଣୁ କ୍ରିୟାହୀନ ରୂଢ଼ି ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସ୍ୱର୍ଗାରୋହଣ ଏହି ଶବ୍ଦଟି କେଉଁ ନିୟମରେ ଗଠିତ ହୋଇଛି? କେଉଁ ନିୟମରେ? ସ୍ୱର ସନ୍ଧିରେ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିର୍ଗତ ଶବ୍ଦରେ କେଉଁ ଉପସର୍ଗଟି ରହିଛି? ନିର୍ଗତରେ କେଉଁ ଉପସର୍ଗ ରହିଛି? ଅର୍ଥାତ୍ ଉପସର୍ଗ ମାନେ କ'ଣ ଆଗରେ ଲାଗିଥାଏ, ତେଣୁ ନିର୍ଗତରେ ଆଗରେ କ'ଣ ଲାଗିଛି? କ'ଣ ଲାଗିଛି? ନିର୍ ଲାଗିଛି, ନିର୍ ଉପସର୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅରବିନ୍ଦ ଶବ୍ଦର ସମାର୍ଥକ ଶବ୍ଦ କ'ଣ ଅଟେ? ସମାର୍ଥକ ଶବ୍ଦ କ'ଣ ଅଟେ ଅରବିନ୍ଦର? ରାଜୀବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୁମୁଦ ଫଳ ଟୋକେଇଟିଏ ଧରି ଘରକୁ ଆସିଲା, ରେଖାଙ୍କିତ ଶବ୍ଦରେ କେଉଁ ଶ୍ରେଣୀର ଶବ୍ଦ ଅଟେ? ଏହା କେଉଁ ଶବ୍ଦ ଅଟେ? ଟୋକେଇଟା, ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଟୋକେଇଟା କେଉଁ ଶବ୍ଦ ଅଟେ, ତଦ୍ଭବ ନା ଦେଶଜ ନା ଆରବୀ ନା ପାର୍ସୀ? ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you. Telegram ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ।